କାହିଁ କେଉଁ ଦିଗେ ଚାଲିଗଲା ଗଣ୍ଡ? ଅନୁସନ୍ଧାନ କରିଦିଏ।
ଭ୍ରମି ବହୁ ଦୂର ପଥ କଲି ଅତିକ୍ରମ, କିନ୍ତୁ ନା ପାଇଲି ଗଣ୍ଡା ଶିକାର। କଣ ଶୂନ୍ୟ ହସ୍ତେ ଫେରିଯିବି ଗୃହେ? ଏଇ ତ ଅଦୂରରେ ଦେଖା ଦିଏ ଝରଣା ବୋଧ ହୁଏ, ସେଠାରେ ମିଳିପାରେ ଶିକାର। ତୁଷା ତୁରେ ଆସଇ ଗଣ୍ଡା ଏହି ନିକଟକୁ, ଠିକ ସେହି ସମୟରେ କାର୍ଯ୍ୟ ମୁଁ କରିବି ସାଧିତ।
ଭୟଙ୍କର ଦୃଶ୍ୟ, କି ବିକଟ ଚିତ୍କାର, ଘନ ଘନ କମ୍ପି ଉଠେ ନେତ୍ର ମୋର। କଣ ବିପଦ ପଡ଼ିଲା କଲା ସେ ଦେଖିନେ। କିଏ ବାଧ୍ୟ କଲା ପାଳିତ ଗଣ୍ଡ ଗୋଟି ମୋର? ନ ଜାଣିକି ନାଗାର୍ଜୁନର ଭୋଜ ବିକ୍ରମକୁ।
କ୍ରୋଧ ସମ୍ବରଣ କରି ବାର୍ତ୍ତାଳାପ କର ଶିଶୁ। ଯଦି ଗଣ୍ଡ ତୁମର, ଅହଙ୍କାର ମାନ କାଢି ନିଅ।
କେଉଁ ସାହସେ ପଶୁ ହର ଉଦ୍ୟାନେ ପାଳିତ ଗଣ୍ଡ କରିଛୁ ନିପାତ?
ଉତ୍ଥ ବାକ୍ୟ କର ନାହିଁ ପ୍ରୟୋଗ, ଅହଙ୍କାର ନେଇ ଫେରି ଯାଅ ଏଠୁ।
ନିଜ ଜାଣନ ମହଙ୍କର ଶକ୍ତି, ତେବେ ସମ୍ଭାଳ ମୋର ଶକ୍ତିର ଆଘାତ।
ହାସ୍ୟ ଲାଗେ ଶୁଣି ତମ ତାତ୍ସଲ୍ୟ ବଚନ। ଛାର ଶିଶୁ ହେଇ ସମର କରିବ ବୀର ଅର୍ଜୁନ ସାଥେ? ସମର ନୁହେଁ ଧୂଳି ବାଲିର ଖେଳାଘର। କହୁଛି ବୁଝାଇ, ଫେରି ଯାଅ ଏଠୁ।
ଫେରିଯିବି? ନା ନା ନା, ତା ପୂର୍ବରୁ ତାকে ହତ୍ୟା କରିବେ।
ଏତେ ତୋର ଶ୍ରଦ୍ଧା! ବାଳକ ବୋଲି ଏବେ ସୁଦ୍ଧା ଶର ନ କରିଲି ପ୍ରୟୋଗ, କିନ୍ତୁ କଟୁ ବାକ୍ୟ ଜାଳି ଦେଉଛି ହୃଦୟକୁ ମୋର। ସାକ୍ଷୀ ଥାଅ ଦଶ ଦିଗପାଳ, ଅଜ୍ଞାନ ବାଳକ ଚାହେଁ ଯୁଦ୍ଧ, ଦୋଷ ନାହିଁ ମୋର।
ହେ ଶକ୍ତିର ପରୀକ୍ଷା।
ଚଲ ଅସ୍ତ୍ର।
ଲାଗେ ଦେଖି ଶିଶୁର ରଣକୌଶଳ। ସମସ୍ତ ଦେବାସ୍ତ୍ରକୁ କରିଲ ପରାସ୍ତ। ଧନ୍ୟ ତାର ପିତାମାତା ଆଉ ଧନ୍ୟ ତାର ଶକ୍ତି। କିନ୍ତୁ ସାମାନ୍ୟ ଶିଶୁ ହସ୍ତୁ ହୋଇଲି ପରାସ୍ତ।
ମୋ ହସ୍ତର ଆଜି ତୋର ନିସ୍ତାର ନାଇରେ ନିର୍ଭଦ କିରାତ, ସମ୍ଭାଳ ମୋର ଶରଣାଗତ।
ବେଶ, ହେଉ ପୁଣି ଥରେ ଶକ୍ତିର ପରୀକ୍ଷା।
ମୋଟ ମୁଖେ ପଡ଼ିଅଛି କିରାତ, ଅଙ୍ଗେ ଆବରଣେ ବାରମ୍ବାର ସଦା ନେଇ ମାକୁ ସମ୍ବାଦ ଜଣାଇ ଦେ।